ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ସମୟ 10:15। ତ କ'ଣ କରୁଛନ୍ତି ଆପଣମାନେ? ଭଲ ଅଛନ୍ତି କି ନାହିଁ? ଆଜି ମର୍ଣ୍ଣିଂରୁ ବହୁତ ବିଜି ଥିଲି, ତ ଭିଡ଼ିଓ କରିପାରିଲିନି। ତ ଭାବିଲି ଏବେ ଆପଣଙ୍କ ସହିତ କେମିତି କ'ଣ କରୁଛି ସେୟାର କରିବି ବୋଲି। ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆପଣଙ୍କ କମେଣ୍ଟରୁ ମୁଁ କିଛି ଆଗକୁ କରିବା ପାଇଁ ଚେଷ୍ଟା କରିବି। ତ ଆପଣ ମୋତେ କମେଣ୍ଟ କରନ୍ତୁ ପ୍ଲିଜ୍, ଲାଇକ୍ କରିବାକୁ ଭୁଲିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ମୋତେ ସପୋର୍ଟ କରନ୍ତୁ।
କ'ଣ କହିଲୁ? ସେଠି ବାଏ କରିଦେଲୁ, ବାଏ କରିଦେ। କ'ଣ କହ କହିଲୁ? ଭଲସେ କହ, କ'ଣ କହିଲୁ?
କଣ କରୁଛ?
ଏ ମୁଁ ତୋର କ'ଣ ହେବି କହିଲୁ? ମୁଁ ତୋର କ'ଣ ହେବି? ମୁଁ ତୋର କ'ଣ ହେବି? ସେଇଠିକି ଅନେଇ କହ, ମୁଁ ତୋର କ'ଣ ହେବି?
I I.
କ'ଣ ହେବି? ଆଇ। ଆଉ କ'ଣ ଡାକିଲୁ ମତେ? କ'ଣ ଡାକିଲୁ? ଆସ୍ତେ କହ, ଡରିଯିବେ ସେମାନେ, ଡରିଯିବେ। କ'ଣ କହିଲୁ? ତାଙ୍କୁ ଟିକେ ଡରେଇ ଦେଲୁ କ'ଣ କହିକି? କ'ଣ କହିଲୁ?
ଖାଇଛ?
ଏ ଧନ ଧନ, ତାଙ୍କୁ କହିଲୁ, କହ ତମେ ଖାଇଛ ପଚାରିଲୁ, କହ ଖାଇଛ। ଧୀରେ କହ, ଡରିଯିବେ। ଧୀରେ। ତୁ ସୁନା ପୁଅ ନା ନାଇଁ କହିଲୁ? ସୁନା ପୁଅ ତୁ? ସୁନା ପୁଅ ତୁ? ଗୁଡ୍ ବୟ କି ନାଇଁ କହିଲୁ? ତୁ ଗୁଡ୍ ବୟ ନା? ତୁ କହ, ତାଙ୍କୁ କହିଲୁ, କହ ଖାଇଛ ପଚାରିଲୁ, କହ ଖାଇଛ। ର ମୁଁ ଦେଖେ।
ହାଏ, ଫାଇନାଲି ରୋଷେଇ ସରିଗଲା। ଏବେ ବାପାଙ୍କର ଖାଇବା ଟାଇମ୍, ବାପାଙ୍କୁ ଖୁଆଇଦେବି। ତ ବାପାଙ୍କର ଖାଇବା ମୁଁ ଏଠି ରେଡ଼ି କରି ଥୋଇ ଦେଇଛି। ତ ବାପା ଖାଉଛନ୍ତି ଖାଇବା। ତ ବାପାଙ୍କୁ ଏବେ ଡାକିବି, ବାପା ଉଠିବେ, ତାଙ୍କୁ ଖୁଆଇ ଦେଇକି ତାପରେ ମୁଁ ଖାଇବି। ଓକେ।
ଆସ। ନାଇଁ, ଏଇଠି ବସିବ, ଖୁଆଇଦେବି।
ଉଠି ପାରୁନାହାନ୍ତି, ପୁରା ଦେହ ପୁରା ଦରଜ ହେଇଯାଇଛି, ଉଠି ପାରୁନାହାନ୍ତି। ଖୁଆଇଲା ବେଳେ କଥା ହେଉଛି।
ମାରି ମାରି କଟି କଟି କଟି, ମୁଁ କହିଲି ମୁଁ ଯାଉଛି ଦେଖ।
ହାଏ, ଫାଇନାଲି ଏବେ ଖାଇବା ପିଇବା ସରିଗଲା ଆଉ ବାପାଙ୍କୁ ବି ଖାଇବାକୁ ଦେଇଦେଲି। ବାପାଙ୍କୁ ମୁଁ କହିଥିଲି କି ବାପାଙ୍କୁ କେମିତି ଖୁଆଇଦିଏ ଆଉ ବାପାଙ୍କ ରୁଟିନ୍ କିଛି ସେୟାର କରିବା ପାଇଁ। ତ ବାପାଙ୍କ ଦେହ ଆଜି ବହୁତ ସିରିୟସ୍ ହେଇଯାଇଛି, ତ ମୁଁ ତାକୁ ସେୟାର କରିବା ଅବସ୍ଥାରେ ନଥିଲି। ଚେଷ୍ଟା କଲି କରିବା ପାଇଁ, କିନ୍ତୁ ମୁଁ କରିପାରିଲିନି। ତ ବାପା ଆଜି ପୁରା ବସି ପାରିଲେନି, ତ ତାଙ୍କୁ ଏମିତି ମାନେ ବେଡ଼୍ ସାଇଡ଼୍ରେ ଏମିତି ଡେରିକି ବସେଇକି ଖୁଆଇବାକୁ ପଡ଼ିଲା। ସେ ଗୋଟେ ଥରେ ଦୁଇଥର ଜମା ଖାଇଛନ୍ତି, ତ ବେଶୀ ଖାଇଲେନି। ତ ତାଙ୍କୁ ସେମିତି ଖୁଆଇକି, ତାଙ୍କ ମେଡ଼ିସିନ ଦେଇକି ତ ମୁଁ ଏବେ ଖାଇକି ଆସିଲି। ତ ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଯାଏ। ତ ଆପଣମାନେ ସବୁ ଖାଇସାରିଲେଣି କି ନାହିଁ? ହଁ, ସମସ୍ତେ ତ ଖାଇସାରିବେଣି, କାରଣ 3ଟା ବାଜିବାକୁ ଗଲାଣି। ତ ମୁଁ ଟିକେ ରେଷ୍ଟ କରିକି, ତ ବାପାଙ୍କର ଲୁଗା ସବୁ ସଫା କରିକି ଛାତ ଉପରେ ଶୁଖେଇଥିଲି, ଆଣିବାକୁ ଯିବି ଆଉ ସେତେବେଳେ ଆପଣଙ୍କ ସହିତ କଥା ହେବି। ମୁଁ ଟିକେ ରେଷ୍ଟ କରିଦିଏ। ହାଏ, କ'ଣ କରୁଛନ୍ତି? ଆମେ ଆସିଛୁ ମା ପୁଅ ଏଠି। ଯାହା ଶୁଖେଇଥିଲୁ, ମୁଁ ସକାଳେ ଶୁଖେଇଥିଲି ସଫା କରିକି ବାପାଙ୍କର, ମାନେ ଯାହା ସବୁ ମଇଳା କରିଥିଲେ ସେଗୁଡ଼ା ସବୁ ଧୋଇକି ଶୁଖେଇଥିଲି। ମୋ ପୁଅ କୁଆଡ଼େ ଯାଉଛୁ ତୁ? ଦେଖାଯାଉନି ଧନ। ମୋ ପୁଅ ସବୁ ତୋଳିକି ନେଉଛି ତା ଜେଜେଙ୍କର ରଖିବା ପାଇଁକି। ଆଉ ଆମେ ଏଇଠି ବୁଲୁଛୁ। ପୁଅ, ହଁ, ସେଇଟା ବାବା ଜେଜେଙ୍କର ଭଲ ସବୁଟା ଚିରିଯିବ। ତ ଗଛରେ ଆମ୍ବ ହେଇଥିଲା, ପୁଅ କହୁଛି କି ତାକୁ ତୋଳିକି ଖାଇବ। ତାକୁ ମନା କଲାରୁ ତୋଳିକି ତା ଜେଜେଙ୍କର ନେଇକି ଯାଉଛି। ଆଉ ମୁଁ ବି ଟିକେ ଖାଇକି ରେଷ୍ଟ ନେଇକି ଏବେ ଆସିଲି ଛାତ ଉପରୁ ଟିକେ ବୁଲାବୁଲି କରିକି ତାପରେ ସନ୍ଧ୍ୟାରେ ଘରକୁ ଯିବି। ଆଉ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ମୁଁ ତ ନୂଆ ଭିଡ଼ିଓ ବନଉଛି, କିଛି ଭଲସେ ଜାଣିନି, ତ ମୋତେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଠୁ ମୁଁ ରହୁଛି, ବାଏ।